ଗ୍ରୀଷ୍ମ ଋତୁରେ ସାଧାରଣତଃ ଧୂଳିକଣା ବାୟୁମଣ୍ଡଳରେ ଘୂରି ବୁଲୁଥାଏ। ବର୍ଷା ହେଲେ ଏହି ଧୂଳିକଣା ଜମାଟ ବାନ୍ଧି ଭୂପୃଷ୍ଠରେ ପଡ଼ିଥାଏ, ଯାହାକି ମଶା ମାଛିଙ୍କ ବଂଶ ବିସ୍ତାର କରିବାରେ ସହାୟକ ହୋଇଥାଏ। ବର୍ଷାଦିନେ ଗର୍ଭବତୀ ମହିଳାମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ପ୍ରଦୂଷିତ ଜଳ ବା ଅଶୁଦ୍ଧ ପାନୀୟ କାରଣରୁ ବିଭିନ୍ନ ଜଳବାହିତ ସଂକ୍ରମଣ ରୋଗ ଗର୍ଭବତୀମାନଙ୍କ ନିକଟରେ ଦେଖାଯାଇଥାଏ, ଯାହାକି ଗର୍ଭବତୀ ମହିଳା ଓ ପେଟରେ ବଢ଼ୁଥିବା ଗର୍ଭସ୍ଥ ଶିଶୁ ପାଇଁ ବିପଦ ପାଲଟିପାରେ। ବର୍ଷାଦିନେ ଅପରିଷ୍କାର ପାଣି ସଂକ୍ରମଣ ଭଳି ଦୂଷିତ ବାୟୁ ଯୋଗୁଁ ସଂକ୍ରମଣର ଆଶଙ୍କା ଗର୍ଭବତୀଙ୍କ ନିକଟରେ ଅଧିକ ଥାଏ। ରୋଗ ପ୍ରତିରୋଧକ ଶକ୍ତି କମ୍ କରୁଥିବା କାରଣରୁ ଥଣ୍ଡା, ଛିଙ୍କ, ଜ୍ୱର ଓ କାଶ ମଧ୍ୟ ବ୍ୟାପିଥାଏ। ଏହାକୁ ଭାଇରାଲ ବା ଫ୍ଲୁ କୁହାଯାଏ। ଏହି ରୋଗ ଗର୍ଭବତୀମାନଙ୍କୁ ଥରେ ବ୍ୟାପିଲେ ଉଭୟ ମା ଓ ଗର୍ଭସ୍ଥ ଶିଶୁ ପାଇଁ ବିପଦ ହୋଇପାରେ। ଗର୍ଭବତୀ ମହିଳାମାନଙ୍କର ଜ୍ୱର ଓ କାଶ ହେଲେ ଗର୍ଭସ୍ଥ ଶିଶୁ ମଧ୍ୟ ଏହାର ଶିକାର ହୋଇଯାଏ, ଯାହାଫଳରେ କୌଣସି ପ୍ରକାରର ଅଘଟଣ ଘଟିପାରେ ବୋଲି ଆଶଙ୍କା ରହିଥାଏ। ସାଧାରଣତଃ ବର୍ଷାଦିନେ ମାଛିମାନେ ସେମାନଙ୍କ ବଂଶ ବିସ୍ତାର କରି ବିଭିନ୍ନ ଖାଦ୍ୟ ପଦାର୍ଥରେ ବସିଥାନ୍ତି। ମାଛି ବିଭିନ୍ନ ଅପରିଷ୍କାର ସ୍ଥାନରେ ବସି ସେଠାରୁ ଉଡ଼ି ଆସି ଖାଦ୍ୟ ପଦାର୍ଥରେ ବସିବା ଏବଂ ସେହି ଖାଦ୍ୟକୁ ଖାଇବା ଦ୍ୱାରା ଗର୍ଭବତୀ ମହିଳା ବିଭିନ୍ନ ପେଟ ରୋଗ ଏବଂ ହଇଜା ଓ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବା ଦେଖାଯାଇଥାଏ, ଯେଉଁଥିପାଇଁ ଉଭୟ ଗର୍ଭବତୀ ଓ ଗର୍ଭସ୍ଥ ଶିଶୁଙ୍କ ଜୀବନ ଉପରେ ବିପଦ ସୃଷ୍ଟି କରିଥାଏ। ସେହିପରି ମଶାମାନେ ମଧ୍ୟ ଏହି ସମୟରେ ବଂଶ ବଢ଼ାଉଥିବାରୁ ସେଥିପ୍ରତି ସଚେତନ ହେବା ଆବଶ୍ୟକ। ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ହେଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଥାଏ। ବର୍ଷାଦିନ ପାଇଁ ଗର୍ଭବତୀ ମହିଳାମାନେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଥିବା ପୁଷ୍ଟିକର ଆହାର ସହ ଫଳ ଏବଂ ସବୁଜ ପନିପରିବା ଖାଇବା ଉଚିତ। ସେହିପରି ମାଛିଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଘୋଡ଼ାଯାଇଥିବା ଅଳ୍ପ ଉଷୁମ ଖାଦ୍ୟ ଖାଇବା ଉଚିତ। ମଶାଙ୍କ କବଳରୁ ରକ୍ଷା ପାଇବା ପାଇଁ କୌଣସି ପ୍ରକାରର ମଶାଧୂପ ଏବଂ ଲିକ୍ୱିଡ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରିବା ସହ କେବଳ ମଶାରୀ ଟାଙ୍ଗି ଶୋଇବା ଅଭ୍ୟାସ କରନ୍ତୁ। ଘରର ଆଖପାଖରେ ପାଣି ଜମିଥିଲେ ଏହାକୁ ସଫା କରନ୍ତୁ। ସାଧାରଣତଃ ଦୂଷିତ ପାଣି ବ୍ୟବହାର ଦ୍ୱାରା ଥଣ୍ଡା ଛିଙ୍କ ଭଳି ସଂକ୍ରାମକ ରୋଗ ବ୍ୟାପିଥାଏ, ତେଣୁ ଯଥାସମ୍ଭବ ଏହାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଅନ୍ୟପଟେ ଯଦି ଗର୍ଭବତୀ ମହିଳାଙ୍କୁ କୌଣସି ପ୍ରକାରର ସଂକ୍ରାମକ ରୋଗ ହୁଏ, ତେବେ ପ୍ରାକୃତିକ ଉପାୟରେ ଏହାର ପ୍ରାଥମିକ ଚିକିତ୍ସା କରାଯିବା ଉଚିତ। ନଚେତ୍ ପାରାସିଟାମଲ ବ୍ୟବହାର ସର୍ବନିମ୍ନ କରନ୍ତୁ।